ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ତ ଆଜି ଥିଲା ସଣ୍ଡେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ସଣ୍ଡେ ଦିନଟି କେମିତି ଗଲା। ତ ଫ୍ରେଣ୍ଡସ୍, ଏବେ ସଣ୍ଡେ ତ ଆସୁଛି, ହେଲେ ସଣ୍ଡେରେ ଯେଉଁ ଖୁସି ମିଳୁଥିଲା ଆଗରୁ, ସେ ଖୁସି ଆଉ ଏବେ ମିଳୁନି। ତ ଆଗରୁ ଯେମିତି ସଣ୍ଡେ ଆସୁଥିଲା, ଯେମିତି ସଣ୍ଡେ ଆଗ ଦିନ, ଯେଉଁଦିନ କି ସଣ୍ଡେ ଆସିବ, ସେଦିନ ଏତେ ଖୁସି ଲାଗେ। ଆଉ ସଣ୍ଡେ ଦିନ ପୁଣି ଯେତେବେଳେ ସଣ୍ଡେ ପାଇଯିବ, ପୁଣି ରାତି ହେଇଯିବ, ପୁଣି ଯେମିତି ଲାଗେ ଯେ ପୁଣି ତ ମଣ୍ଡେ ହେଇଯିବ, ସେଇ ଦିନଟା ପୁଣି ବେଶୀ ସେମିତି ବି କଷ୍ଟ ଲାଗେ। କିନ୍ତୁ ସେ ଯେଉଁ କଷ୍ଟ ପରେ ଯେଉଁ ସଣ୍ଡେଟା ଆସେ, ସେଇଟା ଭାରି ଖୁସି ଲାଗେ। କିନ୍ତୁ ଏବେ ସଣ୍ଡେ କ'ଣ, ମଣ୍ଡେ କ'ଣ, ସବୁ ତ ଯେମିତି ସବୁ ଏକା ଭଳି। ଆଉ ସଣ୍ଡେଟା ତ ଅଧିକ କାର୍ଯ୍ୟ ଯେମିତି ମୋତେ ଲାଗୁଛି ଏବେ। ତ ଭାବେ ସମସ୍ତଙ୍କ ଲାଇଫ୍ ବି ଏମିତି ଚାଲେ। ତ ଛୋଟବେଳେ ସେମିତି ସବୁ କିଛି ଖୁସି ଥାଏ, ବଡ଼ ହେଇଗଲେ ସବୁ ଖୁସି, ଛୋଟ ଛୋଟ କଥାରେ ତ ଖୁସି ମିଳେ, କିନ୍ତୁ ବଡ଼ ହେଲେ ସେ ଖୁସିଟା ଆଉ ମିଳିନଥାଏ। ତ ଏବେ ବି ମୁଁ ଭାବୁଛି ମୋ ଲାଇଫ୍ଟା ବି ସେମିତି ସମସ୍ତଙ୍କ ଭଳି। ତ ସଣ୍ଡେ ତ ହେଇଗଲା, କିନ୍ତୁ କିଛି ସେମିତି ନାହିଁ ଯେ ସବୁଦିନ ସଣ୍ଡେ ଆସୁଛି ସବୁ ସପ୍ତାହରେ। ଆଉ ସବୁ ସଣ୍ଡେ ଆସିଲା ମାନେ ଖାଲି ଅଧିକ କାମ କରିବାକୁ ପଡ଼େ, ଯେଉଁଟାକି ସବୁ ଘର କାମ ଅଧିକ ରହେ। ଚାଲନ୍ତୁ ତାହେଲେ, ସଣ୍ଡେ ମୋର ଆଜି ଦିନଟି କେମିତି ଗଲା, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।